ସରିଛି ଦଶହରା, ଆଜି ମାଙ୍କ ବିଦାୟୀ ପର୍ବ। ଆଜି ମେଲାଣି ନେବେ ମା ଜଗତଜନନୀ। ଦୁର୍ଗାପୂଜା ଭସାଣି ନେଇ କଟକରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୋଲିସ, ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପକ୍ଷରୁ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସର 40ଟି ଆଉଟପୋଷ୍ଟ କରାଯାଇଛି। ଏହାସହ ଭିଡ଼ ଭିତରେ ବିଶୃଙ୍ଖଳା ରୋକିବାକୁ 2ଟି ରାପିଡ୍ ଆକ୍ସନ ଫୋର୍ସ ସମେତ 57 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ଏହାସହ ଭିଡ଼ ଭିତରେ ପକେଟମାର, ଚେନ୍ ଲୁଟେରାଙ୍କ ଉପରେ ନଜର ରଖିବାକୁ ସାଦା ପୋଷାକଧାରୀ ପୁଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଏସବୁ ବ୍ୟବସ୍ଥାକୁ ନିଜେ ଡିସିପି ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରୁଛନ୍ତି। ଭସାଣ ଉତ୍ସବ ପାଇଁ ଦିନ 11ଟାରୁ ସହରରେ ଟ୍ରାଫିକ୍ କଟକଣା ଜାରି କରିବାକୁ ପୁଲିସ ପକ୍ଷରୁ ସ୍ଥିର କରାଯାଇଛି। ମୂର୍ତ୍ତିମାନଙ୍କ ବିସର୍ଜନ ପାଇଁ ଦେବୀଗଡ଼ାର ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ମେଢ଼ ବିଭିନ୍ନ ସାହି ପରିକ୍ରମା କରି ଗୌରୀଶଙ୍କର ପାର୍କ ସାମ୍ନା ରାସ୍ତା ଦେଇ ଦେବୀଗଡ଼ାକୁ ଯିବାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରସୁଲଗଡ଼ ପୂଜା ମଣ୍ଡପରୁ ଆମ ପ୍ରତିନିଧି ସତ୍ୟଜିତ ଶରଣ ଯୋଡ଼ି ହୋଇଛନ୍ତି। ତେବେ ସତ୍ୟଜିତ, ଆଜି ମାଙ୍କୁ ମେଲାଣି ଦେବେ, ମା ଜଗତଜନନୀଙ୍କର ଲୀଳାଖେଳା ବା ଦଶହରା ଦଶମୀ ଗତକାଲିଠୁ ସରିଛି। ତେବେ ଏହାରି ଭିତରେ ଆଜି ଭସାଣି ନେଇ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭସାଣି ନେଇ ପୁରାପୁରି ସମଗ୍ର ଓଡ଼ିଶା ପୁରା ପ୍ରସ୍ତୁତ ଅଛି ଏବଂ ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ପ୍ରତିଟି ପୂଜା ମଣ୍ଡପ ପକ୍ଷରୁ ସେଥିପାଇଁ ସବୁପ୍ରକାର ବ୍ୟବସ୍ଥା କରାଯାଇ ସାରିଲାଣି। ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଭିଜୁଆଲ ଦେଖିବେ। ଲିପି, ଦେଖନ୍ତୁ, ରସୁଲଗଡ଼ ପୂଜା ମଣ୍ଡପ ସମ୍ମୁଖରେ ଏକ ଲମ୍ବା ଟ୍ରକ୍ ଥୁଆ ହେଇଛି ଏବଂ ଏଥିରେ ହିଁ ମାଙ୍କୁ ନିଆଯିବ। ଅତି ଆଦରର ସହିତ ମାଙ୍କୁ ବିସର୍ଜନ କରିବା ପାଇଁ ନିଆଯିବ। ଠିକ୍ ଦିନ 10ଟାରୁ ଏ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସବୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ନିଜ ନିଜ ଦେବାଦେବୀଙ୍କୁ ନେଇକି ଶହୀଦନଗର ପୂଜା ମଣ୍ଡପ ଏକାଠି ହେଲା ପରେ ସେଠାରୁ କୁଆଖାଇ ନଦୀକୁ ଏକ ପ୍ରୋସେସନ ମାଧ୍ୟମରେ ସେମାନେ ଯିବେ। କିନ୍ତୁ ଯେଉଁ ଭକ୍ତମାନେ ଆମ ସହ ଯୋଡ଼ି ହେଇଛନ୍ତି, ଯେଉଁ ଭକ୍ତମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କେବେ ମା ଧରାପୃଷ୍ଠକୁ ଅବତରଣ କରିବେ, କେବେ ସେମାନେ ଦର୍ଶନ ପାଇବେ ଏବଂ ମାଙ୍କ ଦର୍ଶନ ପରେ ଏବେ ବିସର୍ଜନ ସମୟ, ସେଇ ଭକ୍ତମାନଙ୍କଠୁ ଆଲୋଚନା କରିବା ସେମାନଙ୍କୁ କେମିତି ଅନୁଭବ ହେଉଛି। ଭାଇ, କ'ଣ କହିବେ, କେତେ ମନ ଦୁଃଖ ହେଉଛି ଆଉ ଆଜି ଭସାଣି ପାଇଁ ଆପଣ ଏନ୍ଜୟ କରିବେ ନା କରିବେନି?
ହଁ, ଭସାଣି ପାଇଁ ତ ଏନ୍ଜୟ କରିବେ। ଯେହେତୁ 3 ଦିନ ହେଲା ମହଲ ଚାଲିଥିଲା, କିନ୍ତୁ ବହୁତ ଖୁସି ଲାଗିଥିଲା। ଆଜି ଯେହେତୁ ଭସାଣି ହେଉଛି, ବହୁତ କିଛି କଷ୍ଟ ଲାଗୁଛି, କଷ୍ଟ ବି ଶେଷ କରିବାକୁ ପଡ଼ିବ।
ନିଶ୍ଚୟ କଷ୍ଟ ଲାଗୁଛି। ଗୋଟେ କୁନି ଝିଅ ଆମ ସହିତ ଅଛନ୍ତି, ତମେ କେତେ ଏନ୍ଜୟ କରୁଥିଲ ଆଉ ଆଜି କେମିତି ଲାଗୁଛି?
ମୋ ପାପା ମମିଙ୍କ ସହିତ ଆସିଥିଲି ଆଉ ମୁଁ ବହୁତ ଏନ୍ଜୟ କରିଥିଲି ବି।
ଏବେ ଆଉ ଏନ୍ଜୟ କରିପାରିବନି, ସ୍କୁଲ ଖୋଲିଯିବ।
ହଁ।
ମନ ଦୁଃଖ ହଉଛି?
ହଁ।
ନିଶ୍ଚିତ ଭାବରେ। ମାଉସୀ, କ'ଣ କହିବେ? ଗୋଟେ ପଟେ
ବହୁତ ଦୁଃଖ ଲାଗୁଛି। 3 ଦିନ ହେଲା ଯେଉଁ ଖୁସି ମହଲ ଚାଲିଥିଲା, ମାନେ କହିହେବନି ଏତେ ଖୁସି ଯେ, କିନ୍ତୁ ଆଜି ଟିକେ ଦୁଃଖ ଲାଗୁଛି। ଆଉ ମା ଯେତେବେଳେ ଛାଡ଼ିକି ଆମକୁ ଯିବେ, ଦୁଃଖ ଲାଗୁଛି ଆଉ।
ତେବେ 3 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଥିଲା।
ଭାରି ବଢ଼ିଆ ଚାଲିଥିଲା, ଭଲ ଲାଗୁଥିଲା ବି ଦେଖିବାକୁ, ମାନେ ଏତେ ଖୁସି ଯେ କହିହେବନି, ଏତେ ଭଲ ଲାଗୁଥିଲା।
ନିଶ୍ଚିତ ଭାବରେ କି କେଉଁ ଆପଣଙ୍କୁ କେମିତି ଲାଗୁଛି?
ବର୍ତ୍ତମାନ 3-4 ଦିନ ହେବ ମହଲଟା ବହୁତ ଭଲ ଥିଲା, ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁଥିଲା, ଆମେ ଡେଲି ଆସୁଥିଲୁ, ଦେଖୁଥିଲୁ। ଏଠି ବହୁତ ଗହଳି ଥିଲା, ବହୁତ ଭଲ ଲାଗୁଥିଲା, ପରିବେଶ ବହୁତ ଭଲ ଥିଲା। କିନ୍ତୁ ଆଜି ବହୁତ ମନ ଦୁଃଖ ଲାଗୁଛି, ଯାହାକି ମାଆଙ୍କର ଆଜି ଭସାଣି, ସେଥିପାଇଁ ଆମକୁ।
ତେବେ ଗତ ବର୍ଷ ଆପଣ ବି ସାମିଲ ଥିଲେ ଭସାଣିରେ, କେମିତି ଭସାଣିର ଯେଉଁ କାର୍ଯ୍ୟକ୍ରମ ଥାଏ, କେମିତି ମାନେ ଗୋଟେ ଅତି ଅଦ୍ଭୁତ ଲାଗେ ଯେତେ ଗୋଟେ ପରେ ଗୋଟେ ମେଢ଼ ଲମ୍ବା ଲମ୍ବା ଧାଡ଼ିରେ ଥାନ୍ତି, ମାନେ କହନ୍ତି ବାଜା ପାଖରୁ ଆରମ୍ଭ କରି ମୃଦଙ୍ଗ ପାଖରୁ ଆରମ୍ଭ ସବୁ ପ୍ରକାର ବାଜା। ଆଉ ଏଥର ଯେହେତୁ ଡିଜେ ବାଜିବା ବି ବନ୍ଦ କରାହେଇଛି, ତାକୁ ନେଇ କେଉଁଭଳିଆ ପ୍ରସ୍ତୁତ କରାଯାଉଛି ରସୁଲଗଡ଼ରେ?
ଆଜ୍ଞା, ଏବେ ରସୁଲଗଡ଼ ପ୍ରସ୍ତୁତି କ'ଣ, 10ଟା ବେଳୁ ଠାକୁରଙ୍କୁ ନିଆଯିବ, ମାଆଙ୍କୁ ନିଆଯିବ। ଏଇ ଶହୀଦନଗର ମେଲଣରେ ସେଠି ରହିବେ। ସେଠି ରହିଲା ପରେ ସେଠି ଲାଇନ୍ ହେଇକି ପ୍ରସ୍ତୁତ କରାଯିବ। ବିଶେଷ ଡିଜେ ଏଥର ବନ୍ଦ କରାହେଇଛି, କିନ୍ତୁ ଅନ୍ୟ ଅନ୍ୟ ବାଦ୍ୟ ଯେଉଁଗୁଡ଼ା ପୁରୁଣା ଆମର ବାଦ୍ୟ ଅଛି, ସେଗୁଡ଼ା ସବୁ ବାଜିବ।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖୁଥିଲେ, ମନ ଦୁଃଖ ତ ରହିବ, କାରଣ ମାଆଙ୍କୁ ଯେଉଁଭଳି ଭାବେ ଆରାଧନା କରାଯାଉଥିଲା, 3 ଦିନ ଧରି ମାଆଙ୍କ ପୂଜା ଅର୍ଚ୍ଚନା ପାଇଁ ଯେଉଁଭଳି ଭାବେ ପ୍ରସ୍ତୁତ କରାହେଇଥିଲା, ଘର ଘରେ ଯେଉଁ ଖୁସିର ମାହୋଲ ଥିଲା, ଆଜି ସେ ମାହୋଲ ନାହିଁ। ସମସ୍ତେ ମନ ଦୁଃଖ ଅଛି, କିନ୍ତୁ ତାରି ଭିତରେ ମାଆଙ୍କୁ ଯେଉଁଭଳି ଭାବେ ଆରାଧନା କରିଥିଲା ତାଠାରୁ ଆହୁରି ଅଧିକ ଭାବେ ମାଆଙ୍କୁ ଖୁସିରେ ବିଦାୟ ଦେବେ ଭକ୍ତ ଏବଂ ପାରମ୍ପରିକ ବାଜାରେ ପୁରା କମ୍ପିବ, ପୁରା ଚତୁର୍ଦିଗ କମ୍ପିବ ଏବଂ ମାଆଙ୍କ ଭସାଣି ସକାଶେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯଦି ଆମେ କମିଶନରେଟ୍ ପୋଲିସ କଥା କହିବା, ତେବେ ପୋଲିସ ପକ୍ଷରୁ ବି ଯେଉଁ ରାସ୍ତା ଦେଇ ଆପଣ ଜାଣନ୍ତି, ରସୁଲଗଡ଼ରୁ ପ୍ରଥମେ ଶହୀଦନଗରରୁ ଯିବ ମେଢ଼ ଏବଂ ସେ ଗୋଟେ ରାସ୍ତାରେ ହିଁ ଟ୍ରାଫିକ୍ କଟକଣା ଲଗାଯାଇଛି। ଆଉ ତାର ଅପୋଜିଟ୍ ରାସ୍ତାରେ ଲୋକମାନେ ଗାଡ଼ି ଚଳାଚଳ କରିବେ। କିନ୍ତୁ ଯେଉଁ ରାସ୍ତା ଦେଇ ମାଆଙ୍କ ମେଢ଼ ଯିବ, ସେ ରାସ୍ତାଟା ଖାଲି କରାଯିବ, ଯେହେତୁ ଟ୍ରାଫିକ୍ ବେଶୀ ଜାମ୍ ନ ହେବ। ଏବଂ ସବୁ ଛକରେ ପୋଲିସକୁ ମୁତୟନ କରାଯିବ, କେହି ଯେମିତି ଗାଡ଼ି ରାସ୍ତାଘାଟ ପାର୍କିଂ କରି ନଯାଆନ୍ତି। ତେଣୁ ସବୁ ପ୍ରକାର ଦୃଷ୍ଟି ଦେବା ପାଇଁ କମିଶନର ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମେଲାଣି ସରିବା ପର୍ଯ୍ୟନ୍ତ ପ୍ରସ୍ତୁତି ପୁରା ରହିବ। ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ରହିବ ଏବଂ ପୋଲିସ ତତ୍ପର ରହିବ କେମିତି ଶାନ୍ତି ଶୃଙ୍ଖଳା ସହିତ ଏହି ମେଲାଣି କାର୍ଯ୍ୟକ୍ରମକୁ ସାରିବା ପାଇଁ। ତେବେ ଲିପି, ଯେଉଁଭଳି ଭାବେ ଆଜିର ସୂଚନା ରହିଛି ଆମ ପାଖରେ, ଠିକ୍ 10ଟା ପରେ ହିଁ ଯେଉଁ ମେଲାଣି କାର୍ଯ୍ୟକ୍ରମ ଆରମ୍ଭ ହେବ।